ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ନିର୍ବାଚନ କମିଶନଙ୍କ ବଡ଼ ବୈଠକ। ଭୁବନେଶ୍ୱର ଖାରବେଳ ଭବନରେ ମାରାଥନ ସମୀକ୍ଷା। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଡେପୁଟି ନିର୍ବାଚନ କମିଶନର ଧର୍ମେନ୍ଦ୍ର ଶର୍ମା ଓ ନୀତିଶ କୁମାର ବ୍ୟାସ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଫୋକସ୍ରେ ଥିଲା ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି, ନୂଆ ଭୋଟରଙ୍କୁ ସାମିଲ, ମୃତ ବ୍ୟକ୍ତିଙ୍କୁ ଭୋଟର ତାଲିକାରୁ ବାଦ୍ ଦେବା। ଏଥିସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ସମ୍ବେଦନଶୀଳ ବୁଥ୍ ଉପରେ ଆଲୋଚନା ହୋଇଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଭୋଟର ତାଲିକା ଓ ନୂଆ ଭୋଟରଙ୍କୁ ସାମିଲ ନେଇ ଚାଲିଥିବା ସ୍ପେଶାଲ ଡ୍ରାଇଭ୍ ସମ୍ପର୍କରେ ଇସିଆଇ ଟିମ୍କୁ ଅବଗତ କରାଯାଇଛି। ଏଥିସହ ଝାରସୁଗୁଡ଼ା ଓ ପଦ୍ମପୁର ଉପନିର୍ବାଚନ ବେଳେ କିଭଳି ପ୍ରସ୍ତୁତି ଥିଲା ସେ ନେଇ ବି ହୋଇଛି ଆଲୋଚନା। ଏଥର ଆଗୁଆ ନା ଠିକ୍ ସମୟରେ ହେବ ଲୋକସଭା ନିର୍ବାଚନ, ଏହାକୁ ନେଇ ଜାତୀୟ ସ୍ତରରେ ବିତର୍କ ଚାଲିଥିବା ବେଳେ ନିର୍ବାଚନ କମିଶନ ଟିମ୍ର ଓଡ଼ିଶା ଗସ୍ତ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପୂର୍ବରୁ ଅନେକ ରାଜ୍ୟକୁ ଗସ୍ତ କରିଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ଗତକାଲି କୋଲକାତାରେ ସମୀକ୍ଷା କରିଥିଲେ। ତେଣୁ ଆଗୁଆ ନିର୍ବାଚନ ନେଇ ନିର୍ବାଚନ କମିଶନଙ୍କ ଟିମ୍ର କୌଣସି ସମ୍ପର୍କ ନାହିଁ ବୋଲି କୁହାଯାଉଛି। ସେପଟେ ବିଭିନ୍ନ ରାଜନୈତିକ ଦଳ କହିଛନ୍ତି, ଯେତେବେଳେ ବି ନିର୍ବାଚନ ହେଉ ସେମାନେ ପ୍ରସ୍ତୁତ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନିର୍ବାଚନ କମିଶନଙ୍କର ଯେଉଁ ବୈଠକ ବସିଥିଲା, ସେ ବୈଠକରେ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି? ଆଗୁଆ ନିର୍ବାଚନ ନେଇ କିଛି ଇଙ୍ଗିତ ମିଳିଛି କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆଜି ସକାଳ 9ଟାରୁ 9:30ରୁ ଯଦି ଆପଣ ଦେଖିବେ ବୈଠକ ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା ସରିନି, ଆହୁରି ଅନେକ ସମୟ ଲାଗିପାରେ। ଏଇ ଯେଉଁ ବୈଠକ ହେଉଛି ଦୁଇଟା ଫେଜ୍ରେ। ଆଜି ଯେଉଁ ନିର୍ବାଚନ କମିଶନଙ୍କ ଯେଉଁ ଟିମ୍ ଆସିଥିଲେ, ସେମାନେ ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ପ୍ରସ୍ତୁତି କିଭଳି ରହିଛି ତା ଉପରେ ପ୍ରଥମେ ଅନୁଧ୍ୟାନ କରିଥିଲେ। ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଚର୍ଚ୍ଚା ହେଉଛି ଯେ ଦୁଇ ତିନିଟି କଥା। ପ୍ରଥମ କଥା ହେଉଛି ଭୋଟର ଫୋକସ୍ରେ ରହିଛି ଭୋଟର ସଂସଦ ବା ଯେଉଁ ତ୍ରୁଟି ଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି। ଯଦି ସେ ଦୃଷ୍ଟିରୁ ଆପଣ ଦେଖିବେ, ତାହେଲେ ଏବେ ଯେଉଁ ରାଜ୍ୟ ସରକାର ସ୍ପେଶାଲ ଡ୍ରାଇଭ୍ ଭୋଟର ତାଲିକା ପାଇଁ, ଯେଉଁ ନୂଆ ଭୋଟର ସବୁ ଯୋଡ଼ି ହେବେ ସେମାନଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି, ବିଭିନ୍ନ କଲେଜ ବା ୟୁନିଭର୍ସିଟିରେ ସ୍ପେଶାଲ ଡ୍ରାଇଭ୍ ହେଉଛି। ସେଇ କଥା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ତାଙ୍କୁ ଅବଗତ କରାଯାଇଛି। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଏକାଧିକ ସ୍ଥାନରେ ଗୋଟେ ଗୋଟେ ବ୍ୟକ୍ତିଙ୍କର ଭୋଟର ତାଲିକାରେ ନାଁ ରହିଛି, କାହାର ଭୁବନେଶ୍ୱର ରହିଛି, କାହାର ଗାଁରେ ରହିଛି। ତେଣୁ ଏଇ ଯେଉଁ ଡବଲ ଡବଲ ସବୁ ରହୁଛି ଭୋଟର ତାଲିକା, ତାକୁ କାଟିକି ସିଙ୍ଗିଲ କରିବା ପାଇଁ ମଧ୍ୟ ସେ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଛି। ତା ସହିତ ଆପଣ ଜାଣିଛନ୍ତି ଅନେକ ଲୋକଙ୍କର ଦେହାନ୍ତ ହେଲାଣି, କିନ୍ତୁ ସେଗୁଡ଼ିକ ଭୋଟର ତାଲିକାରୁ ନାଁ କଟୁନାହିଁ। ତେଣୁ ସେ ନାଁକୁ କାଟିବା ପାଇଁ ମଧ୍ୟ ଆଜି ଏଇ ଯେଉଁ ବୈଠକ ହେଇଛି, ଅଲରେଡ଼ି କିଛି ପଦକ୍ଷେପ ନିଆଯାଇଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ। ଆଉ ଆଜି ମଧ୍ୟ ନିର୍ବାଚନ କମିଶନ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍, କାରଣ ସବୁ ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ ସେଠି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଫିଗର ଆସିଛି, 3 ଲକ୍ଷରୁ ଅଧିକ ମୃତ ବ୍ୟକ୍ତି ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ରହିଛି, ସେଗୁଡ଼ିକୁ କାଟିବା ପାଇଁ ମଧ୍ୟ କୁହାଯାଇଛି। ଚତୁର୍ଥ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ, କାରଣ ଆଗରୁ ଫଟୋ ସହିତ ଆସୁନଥିଲା ଭୋଟର କାର୍ଡ଼, ଏବେ ଫଟୋ ସହିତ ଭୋଟର କାର୍ଡ଼ ଆସୁଛି। ତେଣୁ ସେଗୁଡ଼ିକ କେମିତି ବାଇ ପୋଷ୍ଟାଲ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସୁନିଶ୍ଚିତ କରିବା ପାଇଁ ଆଜି ମଧ୍ୟ ବୈଠକରେ ଆଲୋଚନା ହେଇଛି। ଇଏ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ, କାରଣ ଯେତେବେଳେ ଆପଣ ଜାଣିଛନ୍ତି ଆଗୁଆ ନିର୍ବାଚନ ଚର୍ଚ୍ଚା କଥା କୁହାଯାଉଛି ଗୋଟେ ପଟେ ରାଜ୍ୟରେ, ଅନ୍ୟପଟେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବୋଲି ଜାତୀୟ ରାଜନୀତିରେ ଚର୍ଚ୍ଚା ହେଉଛି। ସେହି ସମୟରେ ଇଲେକ୍ସନ କମିଶନଙ୍କ ଏକ ଟିମ୍, 6 ଜଣିଆ ଟିମ୍ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି, ତେଣୁ ଇଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କିନ୍ତୁ ଆପଣ ଯଦି ଦେଖିବେ ଇଲେକ୍ସନ କମିଶନଙ୍କ ଟିମ୍ର ବିଭିନ୍ନ ରାଜ୍ୟକୁ, କାରଣ ଏଠିକି ଓଡ଼ିଶା ଆସିବା ପୂର୍ବରୁ ପଶ୍ଚିମବଙ୍ଗ ଯାଇଥିଲେ, ଗତକାଲି କୋଲକାତାରେ ମଧ୍ୟ ସମୀକ୍ଷା କରିଥିଲେ। ତେଣୁ ତା ପୂର୍ବରୁ ଆପଣ ଜାଣିଛନ୍ତି ଅନେକ ରାଜ୍ୟକୁ, ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରିକି ଅନେକ ରାଜ୍ୟକୁ ଗସ୍ତ କରିକି ନିର୍ବାଚନ, ଲୋକସଭା ନିର୍ବାଚନ ପ୍ରସ୍ତୁତି ଉପରେ ସମୀକ୍ଷା କରୁଛନ୍ତି। ତେଣୁ ନିର୍ବାଚନ କମିଶନଙ୍କର ଯେଉଁ ଟିମ୍ ଆସିଛନ୍ତି ତା ସହିତ ଆଗୁଆ ନିର୍ବାଚନର କୌଣସି ସମ୍ପର୍କ ନାହିଁ। ଯଦି ଆଗୁଆ ନିର୍ବାଚନ ଲୋକସଭା ହୁଏ, ତାହେଲେ ସ୍ୱାଭାବିକ ଭାବରେ ଏଠି ମଧ୍ୟ ସମ୍ଭାବନା ରହିଛି ଓ ବିଧାନସଭା, ରାଜ୍ୟରେ ବିଧାନସଭା
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଯେତେବେଳେ ନିର୍ବାଚନ କମିଶନଙ୍କ 6 ଜଣିଆ ଟିମ୍ ଓଡ଼ିଶା ଗସ୍ତ କରିଛନ୍ତି, ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। କିନ୍ତୁ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ରାଜ୍ୟରେ କିଭଳି ରହିଛି ନିର୍ବାଚନ ପ୍ରସ୍ତୁତି ତାକୁ ଏନସିଓର କରିବା ପାଇଁ ନିର୍ବାଚନ କମିଶନଙ୍କ ଟିମ୍ ଆସିଛନ୍ତି ଓଡ଼ିଶା ଏବଂ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି ଏବଂ ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।